ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଧର୍ମଗଡ଼ ଗସ୍ତ। କଳାହାଣ୍ଡି ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସି ଧର୍ମଗଡ଼ରେ ଏକ ବିଶାଳ କର୍ମୀ ସମାବେଶ ଓ ମିଶ୍ରଣ ସଭାରେ ଯୋଗ ଦେଇଛନ୍ତି ମନମୋହନ ସାମଲ। ଧର୍ମଗଡ଼ଠାରେ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସେ ସହର ପରିକ୍ରମା କରିବା ସହିତ ମା ଭଣ୍ଡାର ଘରଣୀ ଦେବୀଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଇନ୍ଦ୍ରାବତୀ ପ୍ରକଳ୍ପରୁ ତଳମୁଣ୍ଡକୁ କେନାଲ ପାଣି ପହଞ୍ଚି ପାରୁନଥିବାରୁ ଏହି କେନାଲର ଲାଇନିଂ କରିବା, ବହୁ ପ୍ରତୀକ୍ଷିତ ବିଦ୍ୟୁତ ବିଭାଗ ଇଲେକ୍ଟ୍ରିକାଲ ଡିଭିଜନ କାର୍ଯ୍ୟାଳୟ ଧର୍ମଗଡ଼ରେ ଆରମ୍ଭ କରିବା, ଟିପିଗୁଡ଼ା ଅଞ୍ଚଳରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ତୁରନ୍ତ ସ୍ଥାପନ ନେଇ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ରାଜ୍ୟ ସଭାପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମାନନୀୟ ରାଜ୍ୟ ସଭାପତିଙ୍କର କଳାହାଣ୍ଡି ଗସ୍ତ ଏଇ ଅବସରରେ ଆଜି ଧର୍ମଗଡ଼ରେ ସେ ପଦାର୍ପଣ କରିଛନ୍ତି। ଆଉ ତାଙ୍କର ପଦାର୍ପଣରେ ଧର୍ମଗଡ଼ ବିଧାନସଭା ତଥା କଳାହାଣ୍ଡିର ସବୁ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି। ଆଉ ଆଗାମୀ ଦିନରେ କଳାହାଣ୍ଡିର କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହର ସହିତ କାମ କରିବେ। ଆଉ କଳାହାଣ୍ଡି ଏବଂ ଧର୍ମଗଡ଼ରେ ପଞ୍ଚାୟତରାଜ ନିର୍ବାଚନ ସହିତ ଆଗାମୀ 2029ର ଜିଲ୍ଲା ବିଧାନସଭା ନିର୍ବାଚନରେ ବହୁତ ବଢ଼ିଆ କାମ କରିବେ।
କଳାହାଣ୍ଡି ଜିଲ୍ଲାର ଯାହା ଯାହା ମୌଳିକ ସମସ୍ୟା ଅଛି, ସେଟା 78 ବର୍ଷ ଭିତରେ ପୁରା ହେଇବ, ତାକୁ ପୁରା କରିବା ଦୃଷ୍ଟିରୁ ସବୁପ୍ରକାର ପଦକ୍ଷେପ ନିଆଯିବ। ଏବଂ ଆଜି ଧର୍ମଗଡ଼ ଯେଉଁ ଯେଉଁ କାମ ଆମେ କରିଛୁ ସେ ବିଷୟ ଆମେ କରିସାରିଛୁ, ଯେଉଁଗୁଡ଼ା କରିବୁ ସେ ବିଷୟ ମଧ୍ୟ ଏଠି ବିଷୟ ଆସିଛି। ଆମେ 31 ଟଙ୍କା ଧାନ କୁଇଣ୍ଟାଲ ଦେଇ ଆସୁଛୁ ଏବଂ ତାକୁ ଦେବୁ, ଏବଂ ଯେଉଁ ସୁଭଦ୍ରା ଯୋଜନା ଦେଇ ଆସୁଛୁ ତାକୁ ଦେବୁ, ଏବଂ ଆମ ଲେଫ୍ଟ କେନାଲ ଇନ୍ଦ୍ରାବତୀର ସେଇଟା ଯେଉଁ ଯାଇଛି, ଯେଉଁ କାମ ତାକୁ ପୁରା କରିବା ପାଇଁ MLA ବିଧାୟକ ଲାଗିଛନ୍ତି, ତାକୁ ପୁରା ସହଯୋଗ ମୁଁ କରିବି। ତ ସେ କାମ ଯଥାଶୀଘ୍ର ଅଗ୍ରାଧିକାର ଭିତ୍ତିରେ ହେବ।